କେମିତି ଆମେ ଜାଣିବା କିଛି ଏମିତି ସିକ୍ରେଟ ଯାହା ମାଧ୍ୟମରେ କି ଆଣ୍ଠୁ ଗଣ୍ଠି ସମସ୍ୟା ହେବ ହିଁ ନାହିଁ? ଆଉ ଇଏ ଏମିତି ଏକ ସମସ୍ୟା ଯୋଉଟା କି ଘରେ ଘରେ 30ର ଏଜ ପରେ ଦେଖା ହିଁ ଯାଇଥାଏ। Yes or no? ଆପଣ ମାନେ ବି ଫେସ୍ କରୁଥିବେ, ଆପଣଙ୍କ ଫ୍ୟାମିଲିରେ ବି ବହୁତ ସାରା ଲୋକ ଏମିତି ଥାଇପାରନ୍ତି ଯୋଉମାନେ କି ଫେସ୍ କରନ୍ତି ଆଣ୍ଠୁଗଣ୍ଠି ସମସ୍ୟା। କିନ୍ତୁ ଏମିତି କିଛି ସିକ୍ରେଟ ଆମେ ଆଜିର ସେସନରେ ଜାଣିବା। ଆଉ ଆଜିର ସେସନ ମାଧ୍ୟମରେ ଯଦି ମୁଁ କହିଥିବା କଥା ଗୁଡିକୁ ଆପଣମାନେ ଭଲରେ ଫଲୋ କଲେ, ଦେନ୍ ଆପଣ ମାନଙ୍କର ଏଇ ଆଣ୍ଠୁ ଗଣ୍ଠି ସମସ୍ୟା ଦୂରେଇ ଯିବ, ଆପଣମାନଙ୍କୁ ଏଇ ସେମ୍ ପ୍ରୋବ୍ଲେମ ଆଉ ଫେସ୍ କରିବାକୁ ପଡିବନି। ତ ଚାଲନ୍ତୁ ଆମେ ଆଗେଇ ଯିବା। ଆପଣମାନେ ନିଜ ପାଖରେ ଡାଇରୀ ପେନ୍ ନିହାତି ରଖନ୍ତୁ। ଯଦି କିଛି ବେଟର ଜିନିଷ, କିଛି ଭଲ ଜିନିଷ ଆପଣଙ୍କୁ ଭିଡିଓ ଦୌରାନରେ ଆପଣଙ୍କୁ ଜଣା ପଡୁଛି, ତ ନିହାତି ଆପଣମାନେ ତାକୁ ଫଲୋ କରିପାରିବେ, ନୋଟ ଡାଉନ କରିପାରିବେ। ତ ସର୍ବପ୍ରଥମ ଜିନିଷ ହଉଛି କି ଏନି ପ୍ରୋବ୍ଲେମକୁ ଜାଣିବା ଦରକାର କି କେତେ ପ୍ରକାରର ସମସ୍ୟା ଆମେ ମାନେ ଡେ ଟୁ ଡେ ଲାଇଫରେ ଫେସ୍ କରୁଛେ। ତ ଆମର ମୁଖ୍ୟ କାମ ରହିବ କଣ ନା, ଯେତେବେଳେ ଆମେ ସେସନକୁ ବିଗିନ କରୁଛେ, ଆମ ପାଖରେ ଗୋଟେ ନଲେଜ ରହିବା ଦରକାର କି କେତେ ପ୍ରକାରର ଜଏଣ୍ଟ ରିଲେଟେଡ ପ୍ରୋବ୍ଲେମ ଆଜିକା ଡେଟରେ ଲୋକମାନେ ଫେସ୍ କରୁଛନ୍ତି। ଜେନେରାଲି ଯଦି ଆପଣମାନେ ଭାବିବାକୁ ଯିବେ, ଆଥ୍ରାଇଟିସ୍ ଆଉ ଜଏଣ୍ଟ ପ୍ରୋବ୍ଲେମ ସିମିଲାର ହେଇଥାନ୍ତି। ଆଥ୍ରାଇଟିସ୍ ପ୍ରୋବ୍ଲେମକୁ ଆମେ ମାନେ ଜଏଣ୍ଟର ପ୍ରୋବ୍ଲେମ କହିଥାଉ ବା ଆଥ୍ରାଇଟିସ୍ ଏଭ୍ରି ଟାଇମ ଇଣ୍ଡିଆରେ 100ରୁ ଅଧିକ ପ୍ରକାରର ଥାଏ। ଆଣ୍ଡ ସବୁ ପ୍ରକାରର ଆଥ୍ରାଇଟିସ୍ କଜ ହବାର ମାନେ ତାର ମୁଖ୍ୟ କାରଣ ଅଲଗା ଅଲଗା ହେଇଥାଏ ଆଉ ତାର ଟ୍ରିଟମେଣ୍ଟର ମେଥଡ ମଧ୍ୟ ଅଲଗା ହେଇଥାଏ। କିନ୍ତୁ ଆମେ ଆଜିର ସେସନରେ ସବୁଠୁ ମେନ୍ ବା ଆମେ ଯୋଉଟାକୁ ଜାଣିବାକୁ ଚାହୁଁଛେ ଇମ୍ପୋର୍ଟାଣ୍ଟ ଆଥ୍ରାଇଟିସ୍, ଯୋଉଟା କି ଏଭ୍ରି ଲୋକମାନେ ଜାଣିଛନ୍ତି, କମନ ଥାଏ ଆଉ ସମସ୍ତେ ସେଟାକୁ ଫେସ୍ କରନ୍ତି। ତ ଆମେ ଗୋଟେ ଜେନେରାଲ ପର୍ପୋଜରେ ଏମିତି କିଛି ଜଏଣ୍ଟ ପ୍ରୋବ୍ଲେମ ବିଷୟରେ କଥା ହବା ଯୋଉଗୁଡା କି ମୋଷ୍ଟ କମନ ଟାଇପ୍ସ। ତ କଣ କଣ? ସର୍ବପ୍ରଥମ ଆସିଲା ଓଷ୍ଟିଓ ଆଥ୍ରାଇଟିସ୍। ଓଷ୍ଟିଓ ମିନ୍ସ ହାଡ। ହାଡ଼ ଜନିତ ଆଥ୍ରାଇଟିସ୍ କୁ ଆମେ ଓଷ୍ଟିଓ ଆଥ୍ରାଇଟିସ୍ କହୁଛେ। ଆଥ୍ରାଇଟିସ୍ ର ମୁଖ୍ୟ କାରଣ କଣ ନା ଆମର ଜଏଣ୍ଟ ଡିଗ୍ରେଡେସନ ହବା, ଯେମିତି କି ଆମର ଆଣ୍ଠୁ ପାଖରେ ଜଏଣ୍ଟ ଖରାପ ହେଇଯାଇପାରେ, ଆମର ହାତର ଜଏଣ୍ଟ ଖରାପ ହେଇଯାଇପାରେ, ବିଭିନ୍ନ ଜାଗାରେ ଲୋକମାନଙ୍କର ସ୍ପାଇନାଲ କର୍ଡର ବି ହାଡ ଖରାପ ହେଇଯାଇପାରେ। ତ ଏଇ ଯୋଉ ହାଡ଼ ଜନିତ ସମସ୍ୟା, ଜଏଣ୍ଟ ପ୍ରୋବ୍ଲେମ, ତାକୁ ଆମେ କହୁଛେ ଓଷ୍ଟିଓ ଆଥ୍ରାଇଟିସ୍। ଯେମିତିକି ଆପଣମାନେ ପିକ୍ଚରରେ ବି କ୍ଲିୟର ଦେଖିପାରୁଥିବେ, ଯୋଉ ଆମର କାଟିଲେଜ ଜଏଣ୍ଟ ଗୁଡାକ ଥାଏ, ଯୋଉଟା କି ଆମ ଜଏଣ୍ଟ ଗୁଡାକୁ ଲଚିଲା ବନାଏ, ସେ କାଟିଲେଜ ଯେତେବେଳେ ନଷ୍ଟ ହୁଏ ସେଟାକୁ ଆମେ ଆଥ୍ରାଇଟିସ୍ କହୁଛେ, ଯୋଉଟା କି ଘର୍ଷଣ ତା ଭିତରେ ହାଡରୁ ହାଡ ଭିତରେ ଅଧିକ ବଢିଥାଏ ଆଉ ହାଡ ଗୁଡାକ ଧୀରେ ଧୀରେ କଣ ହେଇଥାଏ? କୋରୋଡ ହେଇଥାଏ ବା ନଷ୍ଟ ହେଇଥାଏ। ନେକ୍ସଟ ଆସୁଛି ଗୋଟେ ଇନଫ୍ଲାମେଟୋରୀ ଡିଜିଜ ଯାହାର ନାଁ ହଉଛି ରିମାଟଏଡ ଆଥ୍ରାଇଟିସ୍। ଇଏ ଗୋଟେ ଜେନେଟିକାଲ ଡିସଅର୍ଡର ଯୋଉଥିରେ କି ଆମର ଓନ୍ ସେଲ୍ କଣ କରନ୍ତି ଜାଣିପାରନ୍ତିନି, ଅଟୋ ଇମ୍ୟୁନ ଡିଜିଜ ଟାଇପର, ଯୋଉଥିରେ କି ଆମ ଇମ୍ୟୁନିଟି ମାଧ୍ୟମରେ ନିଜରି ଶରୀରକୁ କ୍ଷତି ପହଞ୍ଚିଥାଏ ଆଣ୍ଡ ଇଏ ଆଗକୁ କ୍ୟାନ୍ସରର ରୂପ ମଧ୍ୟ ନେଇପାରେ, ଯାହାର ନାଁ ହେଲା ରିମାଟଏଡ ଆଥ୍ରାଇଟିସ୍। ଦେନ୍ ଆସୁଛି ଗାଉଟ। ଆପଣମାନେ ସମସ୍ତେ ଶୁଣିଥିବେ, ଗୋଟେ କମନ ଫର୍ମାଟ ହେଲା ୟୁରିକ ଏସିଡ ଆମେ ମାନେ ଆଜ ଏ ଏକ୍ସକ୍ରିସନ ସିକ୍ରେଟ କରିଥାଉ, ୟାନି କି ୱେଷ୍ଟ ମେଟେରିଆଲ ଆମ ବଡିରୁ ୟୁରିକ ଏସିଡ ବାହାରିଥାଏ। କିନ୍ତୁ ବହୁତ ସାରା ଲୋକ ଏ ପ୍ରୋବ୍ଲେମ ବି ଫେସ୍ କରନ୍ତି, ତାଙ୍କର ପ୍ରପର ମେଣ୍ଟେନାନ୍ସ ହେଇନଥାଏ, ମେଟାବଲିଜିମର ଏକ୍ସକ୍ରିସନ ପ୍ରୋସେସ ପ୍ରପର ହେଇନଥାଏ। ତ ୟୁରିକ ଏସିଡ ଯେତିକି ଶରୀର ଭିତରୁ ବାହାରକୁ ଯିବା କଥା ସେତିକି ପରିମାଣରେ ବାହାରକୁ ଯାଇପାରେନି। ଯେହେତୁ ଯାଇପାରେନି ଆଉ ଏକ୍ସେସ ସିକ୍ରେସନ ହଉଥାଏ, ସେ ଗ୍ରାଭିଟି ମାଧ୍ୟମରେ ସବୁଠୁ ଲୋୟର ଜଏଣ୍ଟସ ମାନଙ୍କରେ କଣ ହୁଏ, ଆସିକି ଜମା ହେଇଯାଏ ୟୁରିକ ଏସିଡ ର ଛୋଟ ଛୋଟ କ୍ରିଷ୍ଟାଲ। ଯେମିତିକି ଆମେ ମାନେ ଷ୍ଟୋନ କେସରେ କହୁଛେ କିଡନୀ ଷ୍ଟୋନ ହେଲା, ତ ସିମିଲାରଲି ଏଇ ଗୋଟେ ଗାଉଟଟା ଏମିତି ଜଏଣ୍ଟ ପ୍ରୋବ୍ଲେମ ଯୋଉଥିରେ କି ୟୁରିକ ଏସିଡ ର କ୍ରିଷ୍ଟାଲ ଗୁଡାକ ଆମର ହାତର ଗଣ୍ଠି ହଉ କିମ୍ବା ଆପଣଙ୍କର ଯୋଉ ଟୋ ଅଛି, ପାଦର ବୁଢା ଆଙ୍ଗୁଠି, ସେଠି ଆସିକି ୟୁରିକ ଏସିଡ କ୍ରିଷ୍ଟାଲ ଜମା ହେଇଯାଏ, ବଲ୍କି ଆଉଟଗ୍ରୋଥ ହୁଏ, ବହୁତ ज्यादा ପେନ୍ ହୁଏ। ଇଏ ବି ଗୋଟେ ଟାଇପର ଜଏଣ୍ଟ ପ୍ରୋବ୍ଲେମ। ଲୋକମାନେ ଜେନେରାଲି ଭାବନ୍ତି କଣ ମୋର କିଛି ଗୋଟେ ଫୁଲି ଯାଇଛି, କିଛି ଗୋଟେ ଇନଫେକ୍ସନ ହେଇଯାଇଛି, ବଟ୍ ଏଇଟା ବି ଗାଉଟଟା ବି ଗୋଟେ ଟାଇପର ଜଏଣ୍ଟ ପ୍ରୋବ୍ଲେମ ଯୋଉଟା କି ୟୁରିକ ଏସିଡ ବଡିରୁ ନ ବାହାରିବା ଯୋଗୁ ହେଇଥାଏ। ନେକ୍ସଟ ଆସୁଛି ବ୍ୟାକ୍ ପେନ୍, ସବୁଠୁ କମନ ଆଉ ସମସ୍ତେ ଏଇ ପ୍ରୋବ୍ଲେମ ଫେସ୍ କରନ୍ତି, ଚାହେ ଫିମେଲ୍ସ ହୁଅନ୍ତୁ ମେଲ୍ସ ହୁଅନ୍ତୁ। ସେମାନଙ୍କର ଏଜ 30+ ହେଇଗଲା ପରେ ଯେତେବେଳେ ବୋନ୍ ଡେନ୍ସିଟି କମ ହେଇଯାଏ, ଆମକୁ ଆମର ସ୍ପାଇନାଲ ରିଜନରେ ପେନ୍ ହୁଏ। ଅଧିକ ସମୟ ବସିଲେ, ଅଧିକ ସମୟ ମୁଭମେଣ୍ଟ କଲେ, ଏ ସବୁ ଜିନିଷରୁ ଆମକୁ ପେନ୍ ସେନ୍ସେସନ ହେଇଥାଏ। ତ ତାକୁ ଆମେ କହୁଛେ ବ୍ୟାକ୍ ପେନ୍। ଆଣ୍ଡ ଆମର ଯେତିକି ମସ୍କ୍ୟୁଲୋସ୍କେଲେଟାଲ ସିଷ୍ଟମ ଅଛି, ୟାନି କି ଆମର ମସଲ୍ସ ଆଉ ହାଡ଼, ଏ ସବୁ ଜିନିଷ ଭିତରେ ଯୋଉ ଯୋଉ ଜାଗାରେ ପେନ୍ ଫିଲ୍ ହୁଏ, ସେ ସବୁ ପେନ୍ ଆମର କାହା ଅଣ୍ଡରରେ ଆସେ? ଜଏଣ୍ଟ ପ୍ରୋବ୍ଲେମ ଅଣ୍ଡରରେ ଆସେ। ଆଉ ଇଏ ଗୋଟେ ବଡ ସମସ୍ୟା ଯୋଉଟା କି ଇଣ୍ଡିଆନ୍ସ ମାନେ ଆଜିକା ଡେଟରେ ଫେସ୍ କରୁଛନ୍ତି। ଆଣ୍ଡ ମୁଁ ବି ଗେସ୍ କରିପାରୁଥିବି, ଏ ସବୁ ସିମ୍ପଟମ ଶୁଣିଲା ପରେ ନିହାତି ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରରେ କିଏ ହୁଅନ୍ତୁ, ଏ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି ବୋଲି ଆପଣ ଫିଲ୍ କରିପାରୁଛନ୍ତି। ଆଣ୍ଡ ଯଦି ଏ ପ୍ରୋବ୍ଲେମ ଫେସ୍ କରୁଛନ୍ତି ନା, ତ ଜଏଣ୍ଟ ପ୍ରୋବ୍ଲେମ ବିଷୟରେ ଆଉ ଟିକେ ଡିଟେଲ୍ସରେ ଜାଣିବା ପାଇଁ କଣ ଦରକାର ନା, ତାର ମେଡିକାଲ କଜେସ୍ ବି ଜାଣିବା ଦରକାର। କାହିଁକି ହେଉଛି, କଣ କଣ ଆଭଏଡ କଲେ ଆମେ ଏଇ ପ୍ରୋବ୍ଲେମକୁ ଆଭଏଡ କରିପାରିବା। ତ ଜେନେରାଲି କଣ ହୁଏ, ଜଏଣ୍ଟ ପ୍ରୋବ୍ଲେମ ବିଭିନ୍ନ ପ୍ରକାରର ମେଡିକାଲ କଣ୍ଡିସନରୁ ବି ଆରାଇଜ ହେଇପାରେ, ମେକାନିକାଲ ପ୍ରୋବ୍ଲେମ ରୁ ବି ଆରାଇଜ ହେଇପାରେ, ଲାଇକ୍ ଆମର ଲାଇଫଷ୍ଟାଇଲ ରିଲେଟେଡ ଫ୍ୟାକ୍ଟର ରୁ ବି ଆରାଇଜ ହେଇପାରେ। ମେଡିକାଲ କଣ୍ଡିସନ କଣ? ଏନି ଟାଇପ ଅଫ ମେଡିସିନ ର ସାଇଡ ରିଆକ୍ସନ ହେଇପାରେ। ମେକାନିକାଲ କଣ? ଆମେ କୌଣସି ପ୍ରକାର ଆକ୍ସିଡେଣ୍ଟ ମେଟ୍ କରିଥାଇପାରୁ, ଯାହା ମାଧ୍ୟମରେ କି ଆମର ଜଏଣ୍ଟ ପେନ୍ ଲାଇଫ ଟାଇମ ପର୍ଯ୍ୟନ୍ତ ରହିଯାଏ। ଆଉ ଲାଇଫଷ୍ଟାଇଲ ରିଲେଟେଡ ଫ୍ୟାକ୍ଟର କଣ? ଆପଣ ମାନେ ୱେଲ ନୋନ୍ ଅଛନ୍ତି କି ଯଦି ଆମେ ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ବିତଉଛେ, ତ ସେଡେଣ୍ଟାରୀ ଲାଇଫଷ୍ଟାଇଲ ମାଧ୍ୟମରେ ବି ଆମ ଶରୀରକୁ ଜଏଣ୍ଟ ପ୍ରୋବ୍ଲେମ ଆସିପାରିବ। ତ ପ୍ରଥମ କଣ୍ଡିସନ ଆସିଯାଏ ଇନଫ୍ଲାମେଟୋରୀ କଣ୍ଡିସନ, ୟାନି କି ଇଣ୍ଟରନାଲ ଫୁଲିବା। ସେଇ ଭିତରେ କଣ ଆସେ? ରିଉମାଟଏଡ ଆର୍ଥ୍ରାଇଟିସ୍ ଆସିପାରେ, ଗାଉଟ ଆସିପାରେ, ଲ୍ୟୁପସ୍ ଆସିପାରେ, ଯୋଉଥିରେ କି ଗୋଟେ ବଲଜିନେସ୍ ଆସିବ। ଯଦି ଆପଣଙ୍କର ଆଣ୍ଠୁର ଯେତିକି ହାଡ଼ ଅଛି ସେତିକି ଯାକ ମେଲ୍ଟ ହେଇଯାଏ, ଆଉ ମେଲ୍ଟ ହେଇକି ମାନେ ଖରାପ ହେଇକି ସେ ଗୋଟେ ଏକ୍ସଟ୍ରା ସୁଜନ କରାଏ, ତ ସେଇଟା ଆମେ ଜେନେରାଲି କହିଥାଉ ସିମ୍ପଟମ୍ସ କାହାର? ରିଉମାଟଏଡ ଆର୍ଥ୍ରାଇଟିସ ର। ଗାଉଟ କେସରେ ବି ମୁଁ ଆପଣଙ୍କୁ କହିଲି କି ସେଥିରେ ବି ୟୁରିକ ଏସିଡ କ୍ରିଷ୍ଟାଲ ଗୁଡାକ ଜମା ହେଲେ ସେଇଟା ଇଣ୍ଟରନାଲି ଇନଫ୍ଲାମେଟ ହେଇଯାଇଥାଏ। ଡିଜେନେରେଟିଭ ଚେଞ୍ଜେସ୍, ୟାନି କି ଆମ ଏଜ ବଢିବା ସହିତ ଯୋଉ ଯୋଉ ଆର୍ଥ୍ରାଇଟିସ୍ ଗୁଡାକ ଆଟାକ୍ କରନ୍ତି, ସେଥିରୁ ଆସିଲା ପ୍ରଥମେ ଓଷ୍ଟିଓ ଆର୍ଥ୍ରାଇଟିସ୍। ଏଜ ହେଇଗଲା ପରେ ବୋନ୍ ଡେନ୍ସିଟି କମିଯାଏ, ସେଥିପାଇଁ ଆସେ। Age related wear and tear, ଆପଣ ମାନେ ଜାଣିଛନ୍ତି ଗୋଟେ ଜଏଣ୍ଟକୁ ଯେତେ ଆପଣ କାମରେ ଲଗେଇବେ ସେତେ ତାର ୱିୟର ଆଣ୍ଡ ଟିୟର ହବ। ତ ତାକୁ ଯଦି ପ୍ରପର ରିକଭରି ନ ମିଳିଲା, ଇଏ ଆଗକୁ ଯାଇକି ଜଏଣ୍ଟ ପ୍ରୋବ୍ଲେମ କରେଇ ପାରିବ। ଇଞ୍ଜୁରିଜ ଆଣ୍ଡ ଓଭର ୟୁଜ, ଏଇଟା ବି ମୁଁ କହିଲି, ଯଦି ଆମେ କୌଣସି ପ୍ରକାରର କାମ କଲା ବେଳେ ମେକାନିକାଲ ଟେନସନ ଆମ ଜଏଣ୍ଟ ଉପରେ ପଡିଯାଉଛି, ଲାଇକ୍ ସ୍ପ୍ରେନ୍ ହେଇଯାଉଛି, ଷ୍ଟ୍ରେନ୍ ହେଇଯାଉଛି, ରିପିଟେଟିଭ ଷ୍ଟ୍ରେସ୍ ଆମ ଜଏଣ୍ଟ ଉପରେ ପଡୁଛି, ତ ଆ ମାଧ୍ୟମରେ ବି ଜଏଣ୍ଟ ପ୍ରୋବ୍ଲେମ ବଢିପାରେ। ତା ସହିତ any type of viral or bacterial infection ଦ୍ୱାରା ସେପ୍ଟିକ ଆର୍ଥ୍ରାଇଟିସ୍ ମଧ୍ୟ ହେଇପାରେ। ତ ୟା ପାଇଁ ବି ଆମକୁ ଫୋକସ ରହିବାର ଅଛି କି କେମିତି ଆମ ଶରୀରକୁ ଆମେ ମାନେ ଇମ୍ୟୁନିଟି ୱାଇଜ ବି ଷ୍ଟ୍ରଙ୍ଗ ବନେଇବା ଦରକାର। ତା ସହିତ ଅଟୋ ଇମ୍ୟୁନ ଡିସଅର୍ଡର, ୟାନି କି ଆମ ନିଜ ଇମ୍ୟୁନିଟି ସେଲ୍, ଯିଏକି ଆମ ଶରୀରକୁ ସୁସ୍ଥ ରଖିବା କଥା, ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢେଇବା କଥା, ବେଳେ ବେଳେ କଣ ହୁଏ, ସେମାନେ ଡିଫର୍ମ ହେଇକି ଆମ ନିଜ ସେଲକୁ ହିଁ ହ୍ୟାମ୍ପର କରିଥାନ୍ତି, ଯାହାଦ୍ୱାରା କି ଆମମାନଙ୍କ ପାଖରେ ସୋରିଆଟିକ ଆର୍ଥ୍ରାଇଟିସ୍ କିମ୍ବା ସ୍ପଣ୍ଡିଲାଇଟିସ୍ ଭଳି ଭୟଙ୍କର ଜଏଣ୍ଟ ପ୍ରୋବ୍ଲେମ ମଧ୍ୟ ଆରାଇଜ କରିପାରେ। ମେଟାବୋଲିକ ଇସ୍ୟୁ, ଯୋଉଟା କି ଆମର ଗାଉଟ ରିଲେଟେଡ ରହିଲା, ଆମର ମେଟାବୋଲିଜମ ଖରାପ ହେଲେ ଜଏଣ୍ଟ ପ୍ରୋବ୍ଲେମ ଗାଉଟ ଆମକୁ ଫେସ୍ କରିବାକୁ ପଡିଥାଏ। ଲାଇଫଷ୍ଟାଇଲ ଫ୍ୟାକ୍ଟରରୁ ବି ଯଦି ଗୋଟେ ଲୋକ ଓବେସ୍ଡ ଅଛି, ୟାନି କି ମୋଟା ଅଛି, କିମ୍ବା ପୁଅର ପୋସ୍ଚର, ବସିଲା ବେଳେ ତାଙ୍କ ପୋସ୍ଚର ଠିକ ନାହିଁ, ଠିଆ ହେଲା ବେଳେ ପୋସ୍ଚର ଠିକ ନାହିଁ, କାମ କଲା ଟାଇମରେ ପୋସ୍ଚର ଠିକ ନାହିଁ, ତ ପୋସ୍ଚର ବି ଜଏଣ୍ଟ ପ୍ରୋବ୍ଲେମକୁ ଡେଭଲପ କରିଥାଏ। ଆମେ କୋଉ ପ୍ରକାରର ଜଏଣ୍ଟ ପ୍ରୋବ୍ଲେମ ଫେସ୍ କରୁଛେ? Generally back pain related problem ଯୋଉ ହେଇଥାଏ, ସେଟା ପୋସ୍ଚର ରିଲେଟେଡ ହେଇଥାଏ, କାରଣ ତାଙ୍କର ବସିବାର ପୋସ୍ଚରରେ ସ୍ପାଇନାଲ କର୍ଡକୁ ଗୋଟେ ରେଷ୍ଟିଂ ପୋଜିସନ ମିଳିନଥାଏ, ସେଥିପାଇଁ ଆମର ବ୍ୟାକ୍ ପେନ୍ ଅଧିକରୁ ଅଧିକ ମାତ୍ରାରେ ହେଇଥାଏ। ଲ୍ୟାକ୍ ଅଫ ଏକ୍ସରସାଇଜ ବି ଗୋଟେ ବହୁତ ବଡ ରିଜନ ଜଏଣ୍ଟ ପ୍ରୋବ୍ଲେମର, କାରଣ ଜଏଣ୍ଟ ଗୁଡାକ ଷ୍ଟ୍ରଙ୍ଗ ହବା ପାଇଁ ପ୍ରପର ଷ୍ଟ୍ରେଚିଂ, ପ୍ରପର ଏକ୍ସରସାଇଜ ର ନିଡ୍ ମଧ୍ୟ ଥାଏ। ଇଏ ତ ଗଲା ଜଏଣ୍ଟ ପ୍ରୋବ୍ଲେମ ଉପରେ। ଇନ ଜେନେରାଲ ଆପଣ ମାନେ ଜଏଣ୍ଟ ପ୍ରୋବ୍ଲେମକୁ ବୁଝିପାରିଥିବେ। ଘରେ ଘରେ ଯଦି ଏଇ ପ୍ରୋବ୍ଲେମ ଲୋକମାନେ ଫେସ୍ କରୁଛନ୍ତି, ଆମେ ଆଜିକା ସେସନ ସ୍ପେସିଆଲି ଡିଜାଇନ କରିଛେ କେମିତି ଏ ବଡ ପ୍ରୋବ୍ଲେମକୁ ଆପଣ ମାନେ ନିଜ ଘରୁ ଦୂରେଇ ପାରିବେ, ଆପଣଙ୍କ ଚିହ୍ନା ପରିଚୟ ଆଉ ସୋସାଇଟି ଯାହାକି ହେଲ୍ଦି ରହିବା ଦରକାର ସେ ପ୍ରୋବ୍ଲେମକୁ ଦୂରେଇ ଦେଇପାରିବେ। ଆଣ୍ଡ ସେ ପ୍ରୋବ୍ଲେମକୁ ଦୂର ଆପଣମାନେ ପ୍ରିଭେନ୍ସନ ମାଧ୍ୟମରେ ହଉ, ସଲ୍ୟୁସନ ମାଧ୍ୟମରେ ହଉ, ଏମିତି ପ୍ରକାରର ସଲ୍ୟୁସନ ଆମେ ମାନେ ଆୟୁର୍ବେଦ ଥ୍ରୁରେ ନେଇକି ଆସିଛୁ, ଯାହାକି ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରିବ। କାହିଁକି ଆମେ କହୁଛେ ନା, ସପ୍ଲିମେଣ୍ଟ ଏମିତି ଗୋଟେ ଜିନିଷ ଯାହାକୁ କମ୍ବିନେସନ ଥ୍ରୁରେ ୟୁଜ କଲେ ଆପଣ ମାନେ ଜଏଣ୍ଟ ହେଲ୍ଥକୁ ଆହୁରି ଡେଭଲପ କରିପାରିବେ, କାରଣ ଟର୍ସେଲ ହର୍ବ ପାଖରେ ଏମିତି କିଛି ଅଚୁକ ବାଣ ଅଛି।
ଆପଣମାନେ କହିପାରିବେ ଏମିତି କିଛି ପାୱାରଫୁଲ ସପ୍ଲିମେଣ୍ଟ ଅଛି ଯାହାକି ଆମ ଶରୀରର ଏନି କାଇଣ୍ଡ ଅଫ ଜଏଣ୍ଟ ପ୍ରୋବ୍ଲେମରୁ ଆମମାନଙ୍କୁ ସୁରକ୍ଷା ଦେଇପାରିବ। କାରଣ ପ୍ରଥମ ଜିନିଷ ଆସୁଛି, ଆମେ ଯଦି ମେଡିସିନ ୟୁଜ କରୁଛେ, ସିଏ ଆମ ଶରୀର ଭିତରକୁ ଆସିଲେ ଗଲା ପରେ ମେ ବି ଇଫେକ୍ଟ ଦେଇପାରେ, ମେ ବି ସାଇଡ ଇଫେକ୍ଟ ଦେଇପାରେ। ବଟ୍ ଯେତେବେଳେ ଆମେ ପ୍ରିଭେନ୍ସନ ଉପରେ ଫୋକସ କରିବା, ୟାନି କି ହାଡ଼ ଗୁଡାକୁ, ଜଏଣ୍ଟ ଗୁଡାକୁ, କାର୍ଟିଲେଜ ଗୁଡାକୁ ଭିତରୁ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରିବା, ଦେନ୍ ଆମ ପ୍ରୋବ୍ଲେମ ଇଜିଲି ହଲ୍ ହେଇପାରିବ। ଆଉ ତା ପାଇଁ ସିଙ୍ଗଲ ସିଙ୍ଗଲ ପ୍ରଡକ୍ଟ ଉପରେ ବି ଆମେ କଥା ହେବା କି କଣ ବେନିଫିଟ ଏଇ ସବୁ ସପ୍ଲିମେଣ୍ଟ ଆୟୁର୍ବେଦିକ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ କରୁଛନ୍ତି। ତ ପ୍ରଥମ ଜିନିଷ ଆସୁଛି ଭାଟ ପ୍ଲସ୍ ଜଏଣ୍ଟ କେୟାର ଅଏଲ, ଭାଟ ପ୍ଲସ୍ ଆପଣଙ୍କର ଜଏଣ୍ଟ କେୟାର କ୍ୟାପସୁଲ, ସୁପର ନିଗେଲା ଆଉ ଟର୍ମରିକ ପ୍ଲସ୍ ସେଲ୍। ଆଉ ୟାର ନାଁ ମେ ବି ଫ୍ୟାନ୍ସି ହେଇପାରେ, ବଟ୍ ଇଏ ଆପଣଙ୍କର ସେଇ 5000 ବର୍ଷ ପୁରୁଣା। ଆମେ ଜାଣିଛେ ବାତ, ପିତ୍ତ, କଫ ଆମ ଶରୀର ଭିତରେ ଗୋଟେ ପ୍ରପର ସିଷ୍ଟମ ମେଣ୍ଟେନ କରିକି ଯିବା କଥା। ଆଉ ହାଡ଼ ରିଲେଟେଡ ଯାହା ବି ଜିନିଷ ଆମେ ଜାଣିଛେ ଭାତରୁ ହିଁ କନେକ୍ଟେଡ ହେଇଥାଏ। ତ ଇଏ ଏମିତି ଏକ ଆୟୁର୍ବେଦିକ ଫର୍ମୁଲା ଯାହାକି ଆମ ଶରୀର ଭିତରକୁ ଯିବା ମାତ୍ରେ ବୋନ ହେଲ୍ଥକୁ ପ୍ରପର ମେଣ୍ଟେନ କରିଥାଏ, କାର୍ଟିଲେଜ ଗୁଡାକୁ ରିଷ୍ଟୋର କରିବାରେ ହେଲ୍ପ କରିଥାଏ, ପେନ୍ ରିଡ୍ୟୁସ କରିବାରେ ହେଲ୍ପ କରିଥାଏ ଆଉ ଇନଫ୍ଲାମେସନକୁ ବି କମେଇଥାଏ। ୟାନି କି ଯୋଉ ଆପଣଙ୍କର ପେନ୍ ସେନ୍ସେସନ ସୁଜନ ହବା ଅଧିକ ହବା ଦ୍ୱାରା ହେଉଛି, ତାକୁ କଣ୍ଟ୍ରୋଲ କରିବାରେ ଇଏ ହେଲ୍ପ କରିଥାଏ। ତା ସହିତ ଜଏଣ୍ଟ ଡ୍ୟାମେଜକୁ ବି ରିଭର୍ସ ବ୍ୟାକ୍ କରିଥାଏ। ୟାନି କି ଯଦି ଆପଣ ପ୍ରୋଲଙ୍ଗଡ ୟୁଜ ୟାକୁ କରିପାରିଲେ, ଦେନ୍ ଇଏ ଆପଣଙ୍କ ଶରୀରରେ ଯୋଉ ଜଏଣ୍ଟ ଡ୍ୟାମେଜ ହଉଛି ତାକୁ ପ୍ରିଭେଣ୍ଟ କରିବାରେ ମଧ୍ୟ ହେଲ୍ପ କରିପାରିବ। ଯୋଉ ଯୋଉ ଲୋକମାନଙ୍କର ସର୍ଜରୀର ନିଡ୍ ହେଇ ଆସିଛି, ଯଦି ସେମାନେ କରେକ୍ଟ ଟାଇମରେ ଏଇ ସପ୍ଲିମେଣ୍ଟକୁ ଆଜ ଅ ସଲ୍ୟୁସନ ୟୁଜ କରିବେ, ଦେନ୍ ତାଙ୍କୁ ମଧ୍ୟ ସର୍ଜରୀର ନିଡ୍ କଟିବାର ଚାନ୍ସେସ୍ 70ରୁ 90% ପର୍ଯ୍ୟନ୍ତ ଅଛି। କଣ କଣ୍ଡିସନ? ଆପଣମାନେ କୋଉ ଟାଇମରେ ଆରମ୍ଭ କରୁଛନ୍ତି, କେତେ ବିଶ୍ୱାସର ସହିତ ଆପଣମାନେ ଆୟୁର୍ବେଦକୁ ପ୍ୟାର କରୁଛନ୍ତି, ସେଇ ମାଧ୍ୟମରେ ଆପଣଙ୍କୁ ଶାନଦାର ରେଜଲ୍ଟ ହବ। କାରଣ ଇଏ ଗୋଟେ ରେଜଲ୍ଟ ଓରିଏଣ୍ଟେଡ ପ୍ରଡକ୍ଟ। ବହୁତ ହି ବେହତରିନ ରିସର୍ଚ୍ଚ ମାଧ୍ୟମରେ ଟର୍ସେଲ ହର୍ବ ଆମ ପାଖକୁ ଏତେ ଶାନଦାର ଗୋଟେ ସପ୍ଲିମେଣ୍ଟ ନେଇ ଆସିଛି। ତ ଯଦି ଆପଣମାନେ ବି ଆୟୁର୍ବେଦକୁ ପ୍ୟାର କରନ୍ତି, କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ, I love ଆୟୁର୍ବେଦରେ କମେଣ୍ଟ ବକ୍ସ ଭର୍ତ୍ତି କରିଦିଅନ୍ତୁ। ନେକ୍ସଟ ଆସୁଛି ଭାଟ ପ୍ଲସ୍ ଜଏଣ୍ଟ କେୟାର କ୍ୟାପସୁଲ ବ୍ୟବହାର କରିବା ଦ୍ୱାରା ଇଏ ଆପଣଙ୍କର ଜଏଣ୍ଟ ଏରିଆର ବ୍ଲଡ ସର୍କୁଲେସନ ବି ବଢେଇଥାଏ। ଆଉ ଆମେ ଜାଣିଛେ ରକ୍ତ ପ୍ରବାହ ମାଧ୍ୟମରେ ଆମେ ଖାଉଥିବା ନ୍ୟୁଟ୍ରିସନ ଆମ ଶରୀରକୁ ମିଳିଥାଏ। ତ ଯଦି ଆପଣମାନେ ନିଜ ଶରୀରରେ ନ୍ୟୁଟ୍ରିସନାଲ କମି ହବାକୁ ଦବାକୁ ଚାହୁଁନାହାନ୍ତି, ଦେନ୍ ଆପଣମାନଙ୍କ ପାଇଁ ଗୋଟେ ବେହତରିନ ଅପସନ ହେଲା ଆପଣମାନେ ବ୍ଲଡ ସର୍କୁଲେସନକୁ ପ୍ରପର ମେଣ୍ଟେନ କରିପାରିବେ, ଯାହାକି ଏ ସପ୍ଲିମେଣ୍ଟ ଆପଣଙ୍କୁ ହେଲ୍ପ କରିବ। ଦେନ୍ ଆସୁଛି ଆମର ମସଲ୍ସ। ଜଏଣ୍ଟ ମାନଙ୍କ ଉପରେ କମ ଷ୍ଟ୍ରେସ୍ ଦବା ପାଇଁ ଆମର ମସଲ୍ସ ଗୁଡାକ ୱେଲ ଡେଭଲପ ହେଇଥିବା ଦରକାର। କାରଣ ମସଲ ସୋଲଲି ପୁରାପୁରି ଆମର ହାଡ଼ ଉପରେ ହିଁ ଷ୍ଟାଣ୍ଡ କରିଥାନ୍ତି। ଆମ ହାଡ଼ ମାଧ୍ୟମରେ ହିଁ ମସଲ ମୁଭମେଣ୍ଟ ହେଇଥାଏ। ତ ମୁଁ ଏବେ ହାତ ହଲେଇ ପାରୁଛି, କଥା କହିପାରୁଛି, ଏ ସବୁ ଜିନିଷ ଆମର ମସଲ ଆଉ ହାଡ଼ ମସ୍କ୍ୟୁଲୋସ୍କେଲେଟାଲ ସିଷ୍ଟମ ଯୋଗୁ ହିଁ ପସିବଲ। ତ ଆମେ ଯେତେ ସାରା ମୁଭମେଣ୍ଟ କରୁଛେ, ଯେତେ ସାରା ଡିସପ୍ଲେସମେଣ୍ଟ କରୁଛେ, କେବଳ ମସଲ ଆଉ ହାଡ଼ର ମୁଭମେଣ୍ଟସନ ପାଇଁ। ତ ସେଥିପାଇଁ ଆମକୁ ତାର କୋଅର୍ଡିନେସନ ବେଟର କରିବା ପାଇଁ ବି ମସଲ୍ସ ଗୁଡାକୁ ପ୍ରପର ନ୍ୟୁଟ୍ରିସନ ଦବାକୁ ପଡିବ। ନେକ୍ସଟ ଆସୁଛି ରିସ୍କ ଫ୍ୟାକ୍ଟର, ଯୋଉଟା କି ଆମର ଇମ୍ୟୁନ ଡିଜିଜ ବଢେଇବା ପାଇଁ ହେଇଥାଏ, ଲାଇକ୍ ଆମର ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବା ପାଇଁ ହେଇଥାଏ, ଯୋଉଟା କି ଆମର ଓଷ୍ଟିଓପୋରୋସିସ୍ ଆଉ ଆର୍ଥ୍ରାଇଟିସ ର ରିସ୍କକୁ କଣ୍ଟ୍ରୋଲ କରିପାରିବ। ତ ସେଥିପାଇଁ ବି ଏ ପ୍ରଡକ୍ଟ ଆପଣଙ୍କୁ ହେଲ୍ପ କରିବ। ତା ସହିତ normal growth of muscle mass, bone set and ଆପଣଙ୍କର ପରଫର୍ମାନ୍ସ ଏନହାନ୍ସ କରିବାରେ ବି ଭାଟ ପ୍ଲସ୍ ଆପଣଙ୍କୁ ହେଲ୍ପ କରିବ। କାରଣ ଇଏ କମ୍ପ୍ଲିଟଲି ଡିଜାଇନ ହେଇଛି ଆପଣଙ୍କର ଭାଟ ରିଲେଟେଡ ପ୍ରୋବ୍ଲେମ ଗୁଡାକୁ ଶରୀରରୁ ଦୂର କରିବା ପାଇଁ। ଆଉ ଇଏ ଏତେ ଶାନଦାର ପ୍ରଡକ୍ଟ, ଆକୁ ଯଦି ଆପଣମାନେ ରେକମେଣ୍ଡେଡ ଡୋଜ ଉପରେ କଥା ହେବେ, ତ ଏନି କାଇଣ୍ଡ ଅଫ ପର୍ସନ ଯୋଉମାନଙ୍କର ଏଜ 18 ବର୍ଷରୁ ଅଧିକ ଅଛି ଆଣ୍ଡ ସେମାନେ ଯଦି ଲେଡିଜ ଅଛନ୍ତି ତ ପ୍ରେଗନେଣ୍ଟ ନାହାନ୍ତି କିମ୍ବା ଲାକ୍ଟେଟିଂ ନାହାନ୍ତି, ଦେନ୍ ଆପଣମାନେ ଇଜିଲି ୟାକୁ ୟୁଜ କରିପାରିବେ। ଆଣ୍ଡ 30 ପରେ ଆକୁ ତ ନିହାତି ଆପଣମାନେ ଏଭ୍ରି 3 ମାସ ୟୁଜ କରିବା ଦରକାର। କାରଣ ମୁଁ ଅଲରେଡି ଆପଣଙ୍କୁ ପ୍ରିଭିୟସ ସ୍ଲାଇଡରେ କହିଲି, ପ୍ରିଭେଣ୍ଟିଭ ମେଜର ନବା ବି ଆମ ପାଇଁ ଜରୁରୀ। ଆଜିକା ଡେଟ୍ରେ ଲୋକଙ୍କ ଲାଇଫଷ୍ଟାଇଲ ଖରାପ ହେଇଗଲାଣି, ଆଜିକା ଡେଟ୍ରେ ଲୋକମାନଙ୍କ ଏକ୍ସରସାଇଜ ମାତ୍ରା କମିଗଲାଣି ଆଣ୍ଡ ଆଜିକା ଡେଟ୍ରେ ରେଡିଏସନ ଯୋଗୁ କେବେ କେବେ ଆମ ଶରୀରକୁ ଅଟୋ ଇମ୍ୟୁନ ଡିଜିଜ ଆଫେକ୍ଟ କରିବ ଆମେ କେହି ଜାଣିନେ। ତ ବହୁତ ହି ୱାଇଜ ଡିସିସନ ରହିବ କି ମାତ୍ର 3 ମାସ ପାଇଁ ୱାନ୍ ଇୟର ଭିତରେ ଯଦି ଆମେ ଗୋଟେ ପ୍ରିଭେଣ୍ଟିଭ ମେଥଡ ଅନୁସାରେ ଭାଟ ପ୍ଲସ୍ ଜଏଣ୍ଟର ଯୋଉ କମ୍ବିନେସନ ଅଛି ତାକୁ ୟୁଜ କରିବା, ଯାହାକି ଆପଣଙ୍କ ଶରୀରକୁ ଜଏଣ୍ଟ ପ୍ରୋବ୍ଲେମକୁ ତ ବେଟର ହିଁ କରାଇବ, ତା ସହିତ ଅଦର ବେନିଫିଟ ଦବ। ଆଉ ୟାକୁ ବ୍ୟବହାର କରିବା ବହୁତ ଇଜି। ଆପଣମାନେ ଏଭ୍ରି ଡେ ଆଫ୍ଟର ମିଲ୍ ଦିନକୁ ଦୁଇଥର ଏ ଟାବଲେଟ ନଖ ଉଷୁମ ପାଣିରେ ବି ବ୍ୟବହାର କରିପାରିବେ, ନର୍ମାଲ ପାଣିରେ ବି ୟୁଜ କରିପାରିବେ। ଯାହା ବି ଆପଣମାନେ କମ୍ଫର୍ଟେବଲ କିମ୍ବା ଆପଣଙ୍କ ହେଲ୍ଥ କେୟାର ପ୍ରଫେସନାଲଙ୍କ ଗାଇଡାନ୍ସ ଅନୁସାରେ ଆପଣଙ୍କ ପ୍ରୋବ୍ଲେମକୁ ସ୍ପେସିଫାଇଡ କରିକି ଆପଣମାନେ ସପ୍ଲିମେଣ୍ଟକୁ ବ୍ୟବହାର କରିପାରିବେ। ମୁଁ ପୁଣି କହୁଛି ସପ୍ଲିମେଣ୍ଟ, କାହିଁକି ନା ଇଏ କୌଣସି ପ୍ରକାର ମେଡିସିନ ନୁହେଁ, ୟା କାମ କୌଣସି ଡିଜିଜକୁ ଠିକ କରିବା ନୁହେଁ। ଆପଣଙ୍କ ଲାଇଫଷ୍ଟାଇଲରେ ବିଭିନ୍ନ ପ୍ରକାରର ନ୍ୟୁଟ୍ରିସନ ଯାହାକି ଭାଟ ରିଲେଟେଡ ପ୍ରୋବ୍ଲେମକୁ ଆରାଇଜ କରୁଛି, ସେ ଡେଫିସିଏନ୍ସିକୁ ପୁରା କରିବାର କାମ ସପ୍ଲିମେଣ୍ଟ କରିଥାଏ। ଆଉ ସିମିଲାରଲି ଆମ ପାଖରେ ଆଉ ଗୋଟେ ପାୱାରଫୁଲ ଫର୍ମୁଲା ଅଛି, ଯାହାର ନାଁ ହେଲା ଭାଟ ପ୍ଲସ ଜଏଣ୍ଟ କେୟାର ଅଏଲ, ଯାହାକି ଆପଣଙ୍କ ଜଏଣ୍ଟ ଭିତରକୁ ଗଲେ ଆଉ ଆର ଯୋଉ ଶାନଦାର ଇନଗ୍ରେଡିଏଣ୍ଟସ ଅଛି ନା, ଗୋଟେ ଥର ଆମେ ଇନଗ୍ରେଡିଏଣ୍ଟସ ଉପରେ ବି ଫୋକସ କରିବା। ନିର୍ଗୁଣ୍ଡି ଅଏଲ, ନୀଲଗିରି ଅଏଲ, ଧତୁରାର ତେଲ, ତା ସହିତ ଏମିତି ଏକ ବ୍ଲେଣ୍ଡ ଯୋଉଥିରେ କି କ୍ଲୋଭ ମିଶିଛି, ନଟମେଗ ମିଶିଛି, ତେଜପତ୍ର ମିଶିଛି, ଅଜୱାଇନ ଆଉ କପୁରର ଅଏଲ ମିଶିଛି। ଆଉ ଏତେ ପାୱାରଫୁଲ ଇନଗ୍ରେଡିଏଣ୍ଟ ଥିବା ମାଧ୍ୟମରେ ଯେତେବେଳେ ଏଇ ସ୍ପ୍ରେକୁ ଆପଣମାନେ ରିକ୍ୱାର୍ଡ ମାତ୍ରାରେ ନିଜର ଜଏଣ୍ଟ ଏରିଆରେ, ଯୋଉ ପ୍ରୋବ୍ଲେମେଟିକ ଏରିଆରେ ମାଲିସ କରୁଛନ୍ତି ଦିନକୁ ଦୁଇଥର ତିନିଥର ଆପଣଙ୍କ କମ୍ଫର୍ଟ ଅନୁସାରେ, ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ, ଇଏ ଏମିତି ଗୋଟେ ଫର୍ମୁଲେସନ ଯାହାକି ଆପଣଙ୍କର ମେଡିସିନାଲ ପ୍ଲାଣ୍ଟରୁ ହିଁ କମ୍ପ୍ଲିଟଲି ତିଆରି ହେଇଛି, ଯାହାକି ଆପଣଙ୍କୁ ଗୋଟେ ଥେରାପେଟିକ ରିଲିଫ ଦେଇପାରିବ। ଆମେ ଯେମିତି ଖୋଜୁଛେ କି ଜଏଣ୍ଟ ପେନ୍ କୁ କଣ୍ଟ୍ରୋଲ କରିବା ଦରକାର, ବଟ୍ ପେନ୍ କିଲର ଖାଇଲେ ଆମ ଶରୀର ପାଇଁ ସେଇଟା ଖରାପ। ତ ଆମେ ଏମିତି ଗୋଟେ ମେଥଡ ମାଧ୍ୟମରେ ନ୍ୟାଚୁରାଲ ୱେରେ ଆପଣଙ୍କ ଯୋଉ ମେଡିସିନାଲ ହର୍ବ ଗୁଡାକ ୱିଦାଉଟ୍ ସାଇଡ ଇଫେକ୍ଟ ପେନ୍ କୁ ରିଡ୍ୟୁସ କରିପାରିବେ, ସେଇଭଳି ଶାନଦାର ଇନଗ୍ରେଡିଏଣ୍ଟସ ଆପଣମାନେ ଭାଟ ପ୍ଲସ୍ ଜଏଣ୍ଟ କେୟାର ଅଏଲରେ ଦେଖିପାରୁଛନ୍ତି। ଆଉ ଏ ଅଏଲକୁ ଆପଣମାନେ ମସଲ୍ସ ଉପରେ, ଜଏଣ୍ଟସ ଉପରେ, ନେକ୍ ଉପରେ, ସୋଲଡର ଉପରେ, ଲେଗ ଉପରେ କିମ୍ବା ବ୍ୟାକ୍ ଉପରେ, ଯୋଉ ବି ଏରିଆରେ ଆପଣଙ୍କୁ ଦରଜ ଅଛି, ସେଠି ଆପଣମାନେ ଆଜ ଏ ମସାଜ ଅଏଲ ଆକୁ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ସବୁ କଣ୍ଟେଣ୍ଟ କୋଲ୍ଡ ପ୍ରେସ୍ ମାଧ୍ୟମରେ ମିଶିଛି, ତ ଆପଣମାନେ ନିହାତି ଜାଣିଥିବେ, ଏନି ଅଏଲକୁ ଆମେ ଯଦି ହିଟ୍ କରିବା, ଏନି ନ୍ୟାଚୁରାଲ ଜିନିଷକୁ ଆମେ ଯଦି ହିଟ୍ କରିବା, ତାର ଯେତିକି ମେଡିସିନାଲ ଇଫେକ୍ଟ ଥାଏ କମିଯାଏ। ବଟ୍ ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମକୁ, ଟର୍ସେଲ ହବ୍ ଟିମକୁ ଆମମାନଙ୍କୁ ସାଲ୍ୟୁଟ କରିବା ଦରକାର କି ସେମାନେ ଏମିତି ଏକ ଶାନଦାର ଫର୍ମୁଲା ଆଣିଛନ୍ତି, ଯୋଉଥିରେ କି ଆପଣମାନେ ଏଭ୍ରି ଇନଗ୍ରେଡିଏଣ୍ଟର କୋଲ୍ଡ ପ୍ରେସ୍ଡ ଏକ୍ସଟ୍ରାକ୍ଟ ଦେଖିବାକୁ ମିଳୁଛି, ୟାନି କି ମେଡିସିନାଲ ପାର୍ଟ 100% ଇଣ୍ଟାକ୍ଟ ରହୁଛି। ତ ଆପଣମାନେ ଇଜିଲି ଆବଜର୍ବେବଲ ଲିକ୍ୱିଡକୁ ଆପଣଙ୍କ ଅଏଲରେ ଆଜ ଅ ମସାଜ ଅଏଲ ବଡିରେ ୟୁଜ କରିପାରିବେ। ସୋ ନୋ ଡାଉଟ ଇଏ ବି ଶାନଦାର ରେଜଲ୍ଟ ଆଉ ଶାନଦାର ରିଲିଫ ଆପଣଙ୍କୁ ଦବ ଜଏଣ୍ଟ ପ୍ରୋବ୍ଲେମରେ। Then natural immunity booster and natural ingredient, କଳା ଜିରାର କୋଲ୍ଡ ପ୍ରେସ୍ ପଦ୍ଧତିରୁ ତିଆରି ହେଇଥିବା ଏକ ପାୱାରଫୁଲ ପ୍ରଡକ୍ଟ, ଯାହାର ନାଁ ହେଲା ସୁପର ନିଗେଲା। ଇଏ ଏତେ ସୁପର, ଆପଣମାନେ ଯଦି କୌଣସି ପ୍ରକାରର ହିନ୍ଦୁ ଗ୍ରନ୍ଥ, ମୁସଲମାନ ମାନଙ୍କର କୁରାନ କିମ୍ବା ଆପଣମାନେ ଏନି ଧର୍ମ ଗ୍ରନ୍ଥକୁ ଫଲୋ କରିବେ, ସେଥିରେ ଆପଣଙ୍କୁ କଳା ଜିରାର ଜିକର ଦେଖିବାକୁ ମିଳିବ। ୟାନି କି କଳା ଜିରାକୁ କ୍ଲିୟରଲି ମେନସନ କରାହେଇଛି ମୃତ୍ୟୁ ସଞ୍ଜୀବନୀ ବୋଲି। ୟାନି କି ଆକୁ ବ୍ୟବହାର କରିବା ଦ୍ୱାରା ଆମ ଶରୀରରୁ 200ରୁ ବି ଅଧିକ ପ୍ରକାରର ପ୍ରୋବ୍ଲେମ ଦୂରେଇ ଯାଇପାରିବ। ଆଣ୍ଡ ସେମ୍ ଜିନିଷ ଏଠି ବି research and development team cold press ୱେରେ ଆପଣମାନଙ୍କ ପାଇଁ ଜିଲାଟିନ୍ କ୍ୟାପସୁଲ ଫର୍ମ କରିଛନ୍ତି, ଯୋଉଥିରେ କି ମାତ୍ର ଦୁଇଟି ଟ୍ୟାବଲେଟ ଏଭ୍ରି ଡେ ଆପଣମାନେ ଯଦି କନଜ୍ୟୁମ କରୁଛନ୍ତି ଆପଣଙ୍କ ସୁବିଧା ଅନୁସାରେ, ଆଫ୍ଟର ମିଲ୍ ହଉ, ଖାଲି ପେଟରେ ହଉ କିମ୍ବା ଶୋଇବା ପୂର୍ବରୁ ବି ଯଦି ଆପଣମାନେ ଦୁଇଟି ଟ୍ୟାବଲେଟ ଶରୀରକୁ ଏଭ୍ରି ଡେ ଦେଇଦେଲେ, ତାହେଲେ ଇଏ ଆପଣଙ୍କ ଇମ୍ୟୁନିଟିକୁ 100 ଟାଇମ୍ସ ବୁଷ୍ଟ ଦବ। ଏନି ଟାଇପ ଅଫ କଣ୍ଡିସନ୍ସକୁ ଡିଲ୍ କରିବା ପାଇଁ ଏଇ ଶାନଦାର ସପ୍ଲିମେଣ୍ଟ ଆପଣଙ୍କ ଶରୀରକୁ ପାୱାର ଦବ। ଯାହା ସେ ଜଏଣ୍ଟର କଣ୍ଡିସନ ହେଇଥାଉ, କୌଣସି ପ୍ରକାରର ଇଣ୍ଟରନାଲ ଇନଫ୍ଲାମେସନ ହେଇଥାଉ, ବ୍ଲଡ ସୁଗର ରେଗୁଲେସନ ହେଇଥାଉ, ଆଣ୍ଡ ଜେନେରାଲି ଯୋଉମାନେ ଓବେସିଟି ଯୋଗୁ ଜଏଣ୍ଟ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାଙ୍କର କୋଲେଷ୍ଟ୍ରଲ ଲେଭେଲକୁ ଲୋୟର କରିବାରେ ଇଏ ହେଲ୍ପ କରିବ। ତା ସହିତ ଇଣ୍ଟରନାଲ ଅଲସର ହବାରୁ ବି ଇଏ ରକ୍ଷା କରିବ, ଗ୍ୟାଷ୍ଟ୍ରିକ ରିଲେଟେଡ ପ୍ରୋବ୍ଲେମକୁ ବି ଇଏ ହେଲ୍ପ କରିବ। ବହୁତ ସାରା ଲୋକଙ୍କର ଡାଉଟ ଥାଏ, ସାର୍, ଏଇ ସପ୍ଲିମେଣ୍ଟ ୟୁଜ କରିବା, ଏଇ ଜିନିଷଟା ୟୁଜ କରିବା, ଆର କିଛି ସାଇଡ ଇଫେକ୍ଟ ହବନି ତ? ଆଉ ଆମ ପାଖରେ ଏମିତି ସାରା ସପ୍ଲିମେଣ୍ଟ ଆପଣ ଦେଖୁଛନ୍ତି, ଗୋଟେ ଜଏଣ୍ଟ ପ୍ରୋବ୍ଲେମ ପାଇଁ ଆପଣମାନେ ଫେଲ ୟୁଜ କରିବା ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ମଲ୍ଟିପଲ ବେନିଫିଟ୍ସ, ମଲ୍ଟିପଲ ଇଫେକ୍ଟସ ଆପଣଙ୍କ ଶରୀର ଉପରେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସାରା ଲୋକମାନଙ୍କର ଆଲର୍ଜିକ ରିଆକ୍ସନ ଥାଏ, only Super Nigella it will allergic ରିଆକ୍ସନକୁ ବି ବହୁତ ମାତ୍ରାରେ କମ କରିପାରିବ। ତା ସହିତ ଆପଣଙ୍କ ଲିଭରକୁ ପ୍ରୋଟେକ୍ଟ କରିବାରେ ହେଲ୍ପ କରିବ, କ୍ରାକ୍ଡ ହିଲ୍ସକୁ ଠିକ କରିବାରେ ହେଲ୍ପ କରିବ ଆଣ୍ଡ ଭିଜନକୁ ବି ପ୍ରପର ପାୱାର ଦବ। ମୁଁ କହିଲି ନା, ଏନି ଟାଇପ ଆପଣ 200ରୁ 300ରୁ ବି ଅଧିକ ପ୍ରକାରର ସମସ୍ୟାକୁ ଦୂର କରିବାରେ ଶରୀରକୁ ଇଏ ସାହାଯ୍ୟ କରିବ। ଇଏ ଦୂର କରିବନି, ଶରୀରକୁ ପ୍ରପର ପୋଷଣ ଦବ, ଯାହାକି ଶରୀର ନିଜେ ଆମର ଷ୍ଟ୍ରଙ୍ଗ ବନିପାରିବ ଆଣ୍ଡ ଆମେ ଏଭ୍ରି ଡିଜିଜକୁ ଫେସ୍ କରିପାରିବା। ତ ଜଏଣ୍ଟ ପ୍ରୋବ୍ଲେମ ଗୋଟେ ବହୁତ ବଡ ସମସ୍ୟା, ଆଉ ତାକୁ ଦୂର କରିବା ପାଇଁ ଏ ଶାନଦାର ସପ୍ଲିମେଣ୍ଟ ଗୁଡାକ ଆପଣଙ୍କୁ ଏଭ୍ରି ଡେ ୟୁଜ କରିବା ଦ୍ୱାରା ହେଲ୍ପ ନିହାତି କରିପାରିବେ। Then last of the combination ଆସୁଛି ଆମର ଟର୍ମରିକ ପ୍ଲସ୍। ଆପଣମାନେ ସମସ୍ତେ ଜାଣିଛନ୍ତି ହଳଦୀର ଗୁଣକାରିତା କେତେ ଅଧିକ, ମତେ ଆଉ ଆପଣମାନଙ୍କୁ ଏକ୍ସପ୍ଲେନ କରିବାକୁ ପଡିବନି। ବଟ୍ ଏଇ ସପ୍ଲିମେଣ୍ଟରେ ହଳଦୀ ସହିତ ଆହୁରି ସାତଟି ଇନଗ୍ରେଡିଏଣ୍ଟ ଲାଇକ୍ ଆମର ଇଲାଇଚି, ତେଜପତ୍ର ଆର ଏକ୍ସଟ୍ରାକ୍ଟ ରହୁଛି, ଯାହା ମାଧ୍ୟମରେ କି ଇଏ ଗୋଟେ ପାୱାରଫୁଲ ଫର୍ମୁଲା ବନି ଯାଉଛି, ଯିଏକି ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗର ବନେଇ ପାରିବ। ଆପଣ ମାନେ ଜାଣିଛନ୍ତି any type of auto immune disease କୋଉଠୁ ଆରାଇଜ କରିଥାଏ? ଇମ୍ୟୁନିଟି ସିଷ୍ଟମର ବ୍ରେକଡାଉନ ରୁ ଆରାଇଜ କରିଥାଏ। ତ ଆମକୁ ଫୋକସ କରିବାକୁ ପଡିବ ଆମ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ବେଟର ହେଇପାରୁଛି। ନେକ୍ସଟ ପ୍ରପର୍ଟି ଆସୁଛି, ଯେହେତୁ ଆ ପାଖରେ anti bacterial and anti oxidant property ରହିଲା, ଏନି କାଇଣ୍ଡ ଅଫ ଇନଫ୍ଲାମେସନ କୁ କିମ୍ବା ଫଙ୍ଗଲ ଇନଫେକ୍ସନ କୁ ୟା ପାଖରେ ପାୱାର ରହିଲା ଦୂର କରିବା ପାଇଁ। ତ ଇଏ ବି ଗୋଟେ ଶାନଦାର ପ୍ରଡକ୍ଟ, ଯାହାକୁ କି ଆମେ ରେଗୁଲାର ବେସିସ ରେ ୟୁଜ କରିବା ଦ୍ୱାରା ଏନି କାଇଣ୍ଡ ଅଫ ମସଲ ସୁଜନ ରୁ ଆମମାନଙ୍କୁ ଇଏ କଣ କରିପାରିବ? ରକ୍ଷା କରିପାରିବ। ବହୁତ ସାରା ଲୋକମାନେ ଏଇ ପ୍ରୋବ୍ଲେମ ଫେସ୍ କରନ୍ତି, ଯୋଉମାନଙ୍କର ଜେନେରାଲି ଜଏଣ୍ଟ ପ୍ରୋବ୍ଲେମ ବି ଥାଉ, ଯୋଉମାନଙ୍କର ଏଜ ରିଲେଟେଡ ପ୍ରୋବ୍ଲେମ ବି ଥାଉ, ସେମାନେ ସକାଳୁ ଉଠିଲା ବେଳେ ତାଙ୍କର ବଡି କମ୍ପ୍ଲିଟଲି ଷ୍ଟିଫ୍ ହେଇଯାଏ। ଏନି ମସଲକୁ ମୁଭ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ଅନୁଭବ ହୁଏ। ତ ଆପଣ ରାତିରେ ଶୋଇଲା ସମୟରେ ଏଇ ଶାନଦାର ସପ୍ଲିମେଣ୍ଟକୁ ଉଷୁମ ପାଣି କିମ୍ବା ଉଷୁମ କ୍ଷୀର ସହିତ ମିଶେଇକି ଗୋଟେ ଟାବଲେଟ ହିଁ ଏନଫ, ଆପଣଙ୍କୁ ଗୋଟେ ଶାନଦାର ହଳଦୀ ବାଲା ଜୁସ୍ ସେ ବନେଇକି ଦେଇଦବ। ବାହାର କରିବା ଦ୍ୱାରା ଆପଣ ମାନଙ୍କୁ ଉପରେ ଲେଖା ହେଇଥିବା ସବୁ ବେନିଫିଟ ମିଳିବା ଷ୍ଟାର୍ଟ ହେଇଯିବ, ଲାଇକ୍ ଆପଣଙ୍କର ଜଏଣ୍ଟ ପେନ୍ ର ରିଡ୍ୟୁସ ମିଳିବା, ଆପଣଙ୍କର କୋଲ୍ଡ କଫ ଫିଭର ରୁ ରିଡ୍ୟୁସ ମିଳିବା, ଲାଇକ୍ ଆମର କୋଲେଷ୍ଟ୍ରଲ କମ ହବା, ନିଜ ବଡିରେ ଆମ ମାନଙ୍କର ପ୍ରପର ହେଲ୍ଦି ୱେଟ୍ ମ୍ୟାନେଜ କରିବା, ଏ ସବୁ ବେନିଫିଟ ଆପଣ ମାନଙ୍କୁ ଏଇ ଶାନଦାର ସପ୍ଲିମେଣ୍ଟ ନେଇପାରିବ। କାହିଁକି ହୋଲ ଡେ ରେ ଆମେ ଯୋଉ ପିଜା, ବର୍ଗର, ଚାଉମିନ ଆଉ ଦୋସା ଖାଇବା, ସେଥିରୁ ତ ଆମକୁ ନ୍ୟୁଟ୍ରିସନ ମିଳି ହିଁ ପାରିବନି। ଆଣ୍ଡ ଆଜିକା ଡେଟ୍ ର ଯୋଉ ହାଇବ୍ରିଡ ଜମାନାରେ ଆମେ ମାନେ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ ଦେଖୁଛେ, ତା ଭିତରେ ବି ନ୍ୟୁଟ୍ରିସନ ର ମାତ୍ରା ନେଗେଟିଭ କହିଲେ ବି ଭୁଲ ହେବ ନାହିଁ। ମୁଁ ଠିକ କହୁଛି? ଆପଣ ମାନେ ଆଗ୍ରି କରୁଥିବେ। ଯଦି ଆଗ୍ରି କରୁଛନ୍ତି ତ ନିହାତି କମେଣ୍ଟ ବକ୍ସରେ ଆଗ୍ରି ବୋଲି ଟାଇପ କରନ୍ତୁ କି ଆଜିକା ଡେଟ୍ରେ ଆମେ ମାନେ ଏମିତି ଗୋଟେ ଲାଇଫଷ୍ଟାଇଲ ମେଣ୍ଟେନ କରୁଛେ ଯୋଉଥିରେ କି ନ୍ୟୁଟ୍ରିସନର କମି ରହୁଛି। ତ ଆମେ ମାନେ ଆୱାରନେସ୍ କ୍ରିଏଟ କରାଉଛୁ ଡାଇନାମିକ ସପୋର୍ଟ ସିଷ୍ଟମ ଫ୍ୟାମିଲି ମାଧ୍ୟମରୁ, ଟର୍ସେଲ ଫ୍ୟାମିଲି ମାଧ୍ୟମରୁ, କି ଯଦି ଆପଣ ମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, prevention is always better than cure. Kindly remember, ମୋ ୱାର୍ଡ ଗୁଡାକୁ ନିହାତି ଫୋକସ କରିବେ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ତ ଆମେ ଯଦି ପ୍ରିଭେନ୍ସନ ଉପରେ ଫୋକସ କରୁଛେ, ଦେନ୍ ନୋ ଡାଉଟ ନିଜ ଶରୀରକୁ ପ୍ରପର ନ୍ୟୁଟ୍ରିସନ ଦବା, ନିଜ ଶରୀର ପାଇଁ ପ୍ରପର ସପ୍ଲିମେଣ୍ଟ ଆଣିବା ଆମ ପାଇଁ ନିହାତି ଜରୁରୀ। ତ ଆ ମାଧ୍ୟମରେ ଆମେ ଗୋଟେ ଛୋଟ ଆୱାରନେସ୍ କ୍ରିଏଟ କରାଇଲେ କେମିତି ଆପଣମାନେ ନିଜ ଘରେ ବସି ନିଜ ଶରୀରକୁ ସୁସ୍ଥ କରିବା ପାଇଁ ଶାନଦାର ସପ୍ଲିମେଣ୍ଟ ବ୍ୟବହାର କରିପାରିବେ। ଆଉ ଆ ମାଧ୍ୟମରେ, ଏଇ ଭିଡିଓ ମାଧ୍ୟମରେ ଆମେ ଚାହିଁବା ଯେତେ ଅଧିକରୁ ଅଧିକ ଲୋକମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେମାନେ ନିଜ ପ୍ରୋବ୍ଲେମକୁ ଦୂରେଇ ପାରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ସେସନ ଭଲ ଲାଗିଥିବ। ଏ ସେସନ ମାଧ୍ୟମରେ ଆମେ ଚେଷ୍ଟା କଲେ କେମିତି ଜଏଣ୍ଟ ରିଲେଟେଡ ପ୍ରୋବ୍ଲେମ୍ସ ଗୁଡାକୁ ଆମେ ଆମ ଶରୀରରୁ ଆଉ ସୋସାଇଟିରୁ ଦୂର କରିପାରିବା। ତ ବହୁତ ସାରା ସାଥୀ ମାନେ ଏମିତି ଥିବେ ଯୋଉମାନଙ୍କର କି ଏଇ ରିଲେଟେଡ ପ୍ରୋବ୍ଲେମ ଥିବ। ଯଦି ଆପଣମାନେ ଏ ରିଲେଟେଡ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, କାଇଣ୍ଡଲି ନିଜ ନିଜର କଣ୍ଟାକ୍ଟ ଡିଟେଲ୍ସ ଆପଣମାନେ ଏଇ ଭିଡିଓ ଥ୍ରୁରେ ଦେଇପାରନ୍ତି, କିମ୍ବା ଯିଏ ବି ଆପଣଙ୍କୁ ଏଇ ଭିଡିଓ ସେୟାର କରୁଛନ୍ତି ତାଙ୍କ ସହିତ ପ୍ରପରଲି ଡିସ୍କସ କରନ୍ତୁ କଣ ଶାନଦାର ରେଜଲ୍ଟ ଆପଣମାନେ ପାଇଛନ୍ତି। ଆଉ ନିହାତି ଡିଏସଏସ୍ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନେ ଅଲରେଡି ସବସ୍କ୍ରାଇବ କରନ୍ତୁ। ଏମିତି ଶାନଦାର ଭିଡିଓସ ଗୁଡାକ ଇନ ଫ୍ୟୁଚର ଆପଣମାନଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣମାନଙ୍କୁ ଆୱେର ମଧ୍ୟ କରାଇବ, ଆପଣମାନଙ୍କୁ ସୁସ୍ଥ ମଧ୍ୟ କରାଇବ, ଆଣ୍ଡ ଆପଣମାନଙ୍କର ଗୋଟେ ହେଲ୍ଦି ଫ୍ୟୁଚରକୁ ବିଲ୍ଡ କରିବାରେ ଆମେମାନେ ଆପଣଙ୍କୁ ସଦାବେଳେ ସପୋର୍ଟ କରିବୁ। So thank you everyone for listening.